ଆଜିଠୁ ଲାଗୁ ହେଲା ଆୟୁଷ୍ମାନ ଭାରତ ସ୍ବାସ୍ଥ୍ୟ ବୀମା କାର୍ଡ। କେନ୍ଦ୍ରର ଏହି ସ୍ୱାସ୍ଥ୍ୟ ଯୋଜନାକୁ ନେଇ MV 19 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି ସହ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଜଗନ୍ନାଥ ରାଓ ଯୋଗଦେବା ସହ ପିଇଓ, ଏଡିଇଓ, ବିଏଫ୍ଟି ମୁଖ୍ୟ ପରିଚାଳନା ଦାୟିତ୍ୱ ତୁଲାଇବା ସହ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧି, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଉପସ୍ଥିତ ରହିଥିଲେ। ଏହି ଯୋଜନାରେ ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। 6 ବର୍ଷ ପରେ ଆଜିଠାରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ସ୍ବାସ୍ଥ୍ୟ ବୀମା କାର୍ଡ। ଏକାଥରକେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆଜି କଟକ ଜିଲ୍ଲାର ବାଲିଯାତ୍ରା ପଡ଼ିଆରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ପୂର୍ବରୁ 16ଟି ରାଜ୍ୟର 900ଟି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଚିକିତ୍ସା ସେବା ମିଳୁଥିଲା। କିନ୍ତୁ ଏବେ ଦେଶ ଓ ରାଜ୍ୟର ମୋଟ 29,000 ମେଡିକାଲରେ ଆୟୁଷ୍ମାନ କାର୍ଡ ହିତାଧିକାରୀ ଚିକିତ୍ସା ସୁବିଧା ପାଇପାରିବେ। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା କରିପାରିବେ ଆୟୁଷ୍ମାନ କାର୍ଡ ହିତାଧିକାରୀ। ଏହାକୁ ନେଇ MV 19 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆସିଥିବା ହିତାଧିକାରୀଙ୍କ ମନରେ ଖୁସିର ଲହରୀ ଖେଳିଯିବା ସହ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଦେବୀ ମାଳି, ମହିଳା ମୋର୍ଚ୍ଚା, ବିଜେପିର ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ଅଛି। ଆଜି ଯୋଉ ଆୟୁଷ୍ମାନ ଯୋଜନା ଶୁଭାରମ୍ଭ କରାଯାଉଛି, ହେଲେ ଆମର 5 ବର୍ଷ ଆଗରୁ, 5 ବର୍ଷ ତ ନୁହଁ, 25 ବର୍ଷ ଆଗରୁ ଯୋଉ କାର୍ଡ ଲାଗୁ ହେଇଥିଲା, ସେ କାର୍ଡରେ ଯୋଉ ଲୋକମାନେ ବହୁତ ହଇରାଣ ହେଉଥିଲେ, ହଇରାଣ ବି କରୁଥିଲେ। ଏବେ ଯୋଉ ଡବଲ ଇଞ୍ଜିନ ସରକାର ହେଇକି ଆମ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଯୋଜନା, ଦେହ ପାଇଁ ଭଲ, ବହୁତ ଭଲ ଯୋଜନା କରିଛନ୍ତି। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବା ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ତା ସଙ୍ଗେ ଆଗରେ ଯୋଉ 900 ହସ୍ପିଟାଲରେ ଚିକିତ୍ସା ହେଉଥିଲା ଖାଲି ଆମ ଓଡ଼ିଶାରେ, ଏବେ 29,000 ହସ୍ପିଟାଲରେ, ଘରୋଇ ହସ୍ପିଟାଲ ବା ଆମ ସରକାରୀ ହସ୍ପିଟାଲରେ ଚିକିତ୍ସା ହେଇପାରିବେ ଏ କାର୍ଡ ଦ୍ୱାରା। ସେଥିପାଇଁ ପୁନର୍ବାର ମୁଁ ଆମ ପ୍ରଧାନମନ୍ତ୍ରୀଙ୍କୁ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି।
14ରୁ 2019 ମଧ୍ୟରେ ଏବଂ ସେଇ ସମୟରେ ମୋର ମନେ ଅଛି, ଗୋଟିଏ ଟଙ୍କା ମଧ୍ୟ ପାର୍ଲାମେଣ୍ଟରେ ହଉଥିଲା, ଆଉଟ ଅଫ ପକେଟ କେତେ ଜଣେ ନାଗରିକ ଭାରତବର୍ଷର ଖର୍ଚ୍ଚ କରୁଛି।
ଆଜି ଆମ ରାଜ୍ୟରେ ଏ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଣ୍ଡ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେଉଛି। ଏହି ଅବସରରେ ଆମେ ଏଠି MB
ଆମେ ସରକାରୀ ବ୍ୟବସ୍ଥା ଅନୁସାରେ ମାଗଣା ଚିକିତ୍ସାର ବ୍ୟବସ୍ଥା ସରକାର କରୁଛନ୍ତି, ଡାକ୍ତରଖାନା ଖୋଲୁଛନ୍ତି, ଡାକ୍ତର ନିଯୁକ୍ତ କରୁଛନ୍ତି, ଫାର୍ମାସିଷ୍ଟ ନିଯୁକ୍ତ କରୁଛନ୍ତି, କୋଉଠି ଅଧିକ ଅଛନ୍ତି, କୋଉଠି କମ ଅଛନ୍ତି, ମେଡିକାଲ କଲେଜ ଖୋଲୁଛନ୍ତି।
19ରେ ଆମେ ଉତ୍ସବଟାକୁ ପାଳନ କରୁଛୁ। ବର୍ତ୍ତମାନ ରାଜ୍ୟସ୍ତରରେ ସମାରୋହ ସରିଲା ପରେ ଆମର ଏଠି ଏ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠୁରେ ଆମର 5ଟା ପଞ୍ଚାୟତରୁ ଗୋଟେ 1000 ଜଣ ଲୋକ ଆସିଛନ୍ତି।
କିନ୍ତୁ ରୋଗୀ ଯେତେବେଳେ ଡାକ୍ତରଖାନା ଯାଉଛି, ତାକୁ କିଛି ସୁବିଧା ମିଳୁଛି ଏବଂ ଅଧିକାଂଶ ତା ପକେଟରୁ ଖର୍ଚ୍ଚ କରିକି ସେ ଚିକିତ୍ସା ପାଉଛି।
ଆଉ ଏ କାର୍ଡ ଆମେ ବର୍ତ୍ତମାନ ଆଜି ପାଇଁ ଆମେ 10 ଜଣଙ୍କ କାର୍ଡ ବାଣ୍ଟିବୁ। ଏଇଟା ଯେତେ ଜଣ ହିତାଧିକାରୀ ଅଛନ୍ତି, ବେନିଫିସିଆରୀ ଅଛନ୍ତି, ସମସ୍ତେ ପାଇବେ।
ସେ ସମୟରେ ଗୋଟେ ଟଙ୍କାରେ 67 ପଇସା ଆଉଟ ଅଫ ପକେଟ ଖର୍ଚ୍ଚ ଗୋଟେ ସିଟିଜେନ କରୁଥିଲା।
2-3 ମାସ ଲାଗିପାରେ ସବୁ ପାଇଲା ପାଇଁ। ସେଥିପାଇଁ ଏଥିରେ ସମସ୍ତେ କିଏ ବ୍ୟସ୍ତ ହେବା ଦରକାର ନାହିଁ, ସବୁ ପାଇବେ। ବର୍ତ୍ତମାନ ଯେଉଁମାନେ ପାଇନାହାନ୍ତି, ତାଙ୍କ ପାଖେ ବର୍ତ୍ତମାନ ଯେଉଁ କାର୍ଡ ତାଙ୍କ ପାଖେ ଅଛି, ସେ କାର୍ଡ ଦେଖିକି ସବୁ ପ୍ରକାର ସୁବିଧା ପାଇବେ।
ଆୟୁଷ୍ମାନ ଭାରତ ଲାଗୁ ହେବା ପରେ 28ଟି ରାଜ୍ୟରେ ସେ ଖର୍ଚ୍ଚର ପରିମାଣ କମିକି 41 ବା 40 ପଇସାକୁ ଖସିଲା।
ସେଥିପାଇଁ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ସବୁ ପାଇବେ। ସେଥିପାଇଁ କିଛି ଭୟଭୀତ ହେବାର ନାହିଁ। କୌଣସି ଜାଗାରେ ଯାଇକି ମାନେ ଏ ଯେଉଁ କମନ୍ ସର୍ଭିସ ସେଣ୍ଟର ହଉ କୋଉଠି ହଉ ଯାଇକି ଗହଳି ନ କରନ୍ତୁ।
ଇଏ ଆହୁରି ଖସିବ, କାରଣ ଯୋଉ ନୂଆ ଯୋଜନା ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ
ଏଇଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଦିଆହେଉଛି।
ଆରମ୍ଭ ହେବାକୁ ଯାଉଛି।
କାହାକୁ ପଇସା ପତ୍ର କେବେ କାହାକୁ ଦେବା ପାଇଁ ଆମେ ମନା କରୁଛୁ।
ଲୋକଙ୍କ ହାତରୁ ପଇସା କମ ଖର୍ଚ୍ଚ ହବ, ସରକାର ବ୍ୟବସ୍ଥା ବିଭିନ୍ନ ଭାବରେ କରିବେ।
ଆଉ କାଲିଠୁ ଆମର ଘର ଘର ଯାଇକି ଆମର ଆଶାକର୍ମୀ ଆଉ ଇଏ CSC ଯେଉଁ ଆମର କର୍ମକର୍ତ୍ତା ଅଛନ୍ତି, ସେମାନେ ଯାଇକି ଘର ଘର ବୁଲିକି ଏ କାର୍ଡ଼ଟା ସମସ୍ତଙ୍କୁ ବାଣ୍ଟିବେ।
ସେଇ ହେଉଛି ଏକ ଗୌରବମୁଖୀ ଶାସନର ମୂଳ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ସେ ଦାୟିତ୍ୱ ବର୍ତ୍ତମାନ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କାର୍ଯ୍ୟକାରୀ।
ଏଇଟାକୁ 2-3 ମାସ ଲାଗିପାରେ, କିନ୍ତୁ ସମସ୍ତେ ପାଇବେ, ଏତିକି ଆପଣ ଜାଣନ୍ତୁ।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।